ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ସ୍ୱାଗତ। ତ ଆଜି ଆମେ ବନେଇବା ଟମାଟୋ ବରା। ଏଇ ରେସିପିଟା ମୋର ଫ୍ରେଣ୍ଡ ମିଲନ ସୁବୁଦ୍ଧି କହିଥିଲେ, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ସିଏ କହିଥିଲେ ଆମ କୁମୁଟି ଘରେ ଯେମିତି ବନାଯାଏ ସେମିତି ବନେଇକି ଦେଖନ୍ତୁ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ବରା। ତ ଏଇଥିପାଇଁ ଫ୍ରେଣ୍ଡସ୍, ମୁଁ 1.5 କପ୍ ବିରି ନେଇଯାଇଛି। ଏଇଟାକୁ ମୁଁ ଭଲସେ ଧୋଇକିରି 5ରୁ 6 ଘଣ୍ଟା ବତୁରେଇକି ରଖିଦେବି। ତ ଦେଖନ୍ତୁ, ଏଇଟା ପୁରା ଡବଲ କ୍ୱାଣ୍ଟିଟି ହେଇଯାଇଛି, ପୁରା ଫୁଲି ଯାଇଛି ବିରିଟା। ଏଥିରେ ଟିକେ ଟିକେ ପାଣି ମିଶେଇକି ମୁଁ ପୁରା ବହଳିଆ କରିକି ଏଇଟାକୁ ଚିକଣ କରିକି ଗ୍ରାଇଣ୍ଡ କରିଦେଲି। ଆକ୍ଚୁଆଲି ଫ୍ରେଣ୍ଡସ୍, ଇଣ୍ଡିଆର ଯେଉଁ ବ୍ଲେଣ୍ଡରଟା ଥିଲା ମୋର ଖରାପ ହେଇଯାଇଛି ଆଉ ମୁଁ ଏଥର ଇଣ୍ଡିଆ ଯାଇପାରିଲିନି, ତ ଏଇଠିର ବ୍ଲେଣ୍ଡରରେ ମୁଁ ଏଇଟା ବନେଇଛି। ତ ଟିକେ ଏତେ ମୁଁ ବହଳିଆ ପେଷ୍ଟ କରିପାରିଲିନି ସେଇଟାକୁ। ଏବେ ଦେଖନ୍ତୁ, ଏଇଟାକୁ ମୁଁ ଭଲସେ ଫେଣ୍ଟୁଛି। ୟା ଦ୍ୱାରା ଆମର ଯେଉଁ ବରାର ପିଠଉଟା ବହୁତ ହାଲକା ହେବ ଆଉ ବରା ବହୁତ ସଫ୍ଟ ହେବ। ମୁଁ ଦେଖାଉଛି, ଦେଖନ୍ତୁ ଏଇଟା କେମିତି ଭାସିକି ଉପରକୁ ଉଠି ଆସୁଛି। ତ ବାସ୍, ଆମର ଏଇ ପିଣ୍ଡିଟା ରେଡ଼ି ହେଇଗଲା। ଆମେ ଟମାଟୋର ଗ୍ରେଭିଟା ବନେଇବା। ତ ଏଇଥିପାଇଁ ମୁଁ ପାଣି ଗରମ କରିଦେଉଛି ଆଉ ଏଇଥିରେ 1 ଟି ସ୍ପୁନ୍ ମୁଁ ଲୁଣ ପକେଇଛି। ପାଣି ଫୁଟିଲା ପରେ ମୁଁ ଏଇଠି ଦେଖନ୍ତୁ 5ଟାରୁ 6ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି ଆଉ ଚାକୁରେ ଏମିତି 4ଟା କଟ୍ କରିଦେଇଛି। ତାହେଲେ ଟମାଟୋ ଯେତେବେଳେ ସିଝିଯିବ ଆମକୁ ଚୋପା ଛଡ଼େଇବା ସହଜ ହେବ। ତ ଗୋଟେ ପରେ ଗୋଟେ ଟମାଟୋ ଆମେ ଏମିତି ରଖିଦେବା ଆଉ ବାସ୍ 5ରୁ 6 ମିନିଟ୍ ଆମେ ଏଇଟାକୁ ଫୁଟେଇବା। ତ ଭଲସେ ଟମାଟୋ ଆମର ସିଝିଯିବ। ଟମାଟୋ ସହିତ ମୁଁ 2ଟାରୁ 3ଟା ବଡ଼ କୋଳ ରସୁଣ ବି ନେଇଛି ଆଉ ଏଇଟାକୁ ବି ମୁଁ ସିଝେଇ ଦେବି। ୟା ଦ୍ୱାରା ରସୁଣର କଞ୍ଚା ଫ୍ଲେଭରଟା ପଳେଇବ। କୌଣସି ରେସିପି ଯଦି ଦେଖିବା ପାଇଁ ଇଚ୍ଛା, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍, ମୁଁ ନିଶ୍ଚୟ ବନେଇବି। ମୋର ଫ୍ରେଣ୍ଡସ୍ ମାନଙ୍କ ରିକ୍ୱେଷ୍ଟରେ ହିଁ ମୁଁ ସବୁ ଭିଡ଼ିଓ ବନେଇଥାଏ। ଦେଖନ୍ତୁ, ଟମାଟୋ ଆଉ ରସୁଣ ପୁରା ସିଝିଗଲା। ମୁଁ ଗୋଟେ ପ୍ଲେଟ୍କୁ ଏଇଟା କାଢ଼ି ଦେଇଥିଲି। କେତେ ସୁନ୍ଦର ସହଜ ଉପାୟରେ ଚୋପାଟା ପୁରା ବାହାରି ଯାଉଛି। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତା ଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଆଉ ଏଇଠି ଟମାଟୋ ସହିତ 1 ଇଞ୍ଚର ଅଦା ଆଉ 3-4ଟା କଞ୍ଚା ଲଙ୍କା ମିଶେଇକି ମୁଁ ପୁରା ଫାଇନ୍ ପେଷ୍ଟ କରିଦେବି। ବହୁତ ଜୋର ବର୍ଷା ହେଉଛି, ତ ଯଦି କିଛି ବ୍ୟାକଗ୍ରାଉଣ୍ଡ ନଏଜ୍ ଆପଣ ଶୁଭାଯାଉଥିବ ତ କ୍ଷମା କରିଦିଅନ୍ତୁ। ଏବେ ଦେଖନ୍ତୁ, ଏଇଠି ମୁଁ 2 ଟି ସ୍ପୁନ୍ ତେଲ ନେଇଛି। ତେଲଟା ଗରମ ହେଲା ପରେ ମୁଁ 1 ଟି ସ୍ପୁନ୍ ଏଇଥିରେ ପଞ୍ଚ ଫୁଟଣ ପକେଇଦେଲି ଆଉ ଟିକେ ହିଙ୍ଗୁ ଦେବା ଆମେ ଏଇଥିରେ ଫ୍ଲେଭର ପାଇଁ। ସୋରିଷଟା ଫୁଟିଲା ପରେ ମୁଁ ଏଇଥିରେ କିଛି ଭୃସଙ୍ଗ ପତ୍ର ପକେଇଦେଲି। ୟା ପରେ ଏଇଥିରେ ଯେଉଁ ଆମେ ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟଟା ବନେଇଥିଲେ ସେଇଟାକୁ ଏଡ୍ କରିଦେବା। ଏଇଟାକୁ ଭଲସେ ମିଶେଇ ଦିଅନ୍ତୁ। ଏଟାକୁ ଟିକେ ଫୁଟିବାକୁ ଦେବା। ତାପରେ ଏଇଥିରେ 1/4 ଟି ସ୍ପୁନ୍ ମୁଁ ହଳଦୀ ନେଇଗଲି, ତା ସହିତ 1 ଟି ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ମୁଁ ଏଇଠି ଚିନି ନେଇଛି। ତାହେଲେ ଟିକେ ଖଟା ମିଠା ଫ୍ଲେଭର ଲାଗିବ, ଟମାଟୋର ଖଟାକୁ ଏଇଟା ବାଲାନ୍ସ କରିବ। ଆପଣ ଯଦି ଚିନି ପସନ୍ଦ ନାହିଁ, ଆପଣ ସ୍କିପ୍ କରିଦିଅନ୍ତୁ। ତା ସହିତ ଏଇଠି 1 ଟି ସ୍ପୁନ୍ ମୁଁ ସାମ୍ବାର ଗୁଣ୍ଡ ନେଇଛି, ଭଲ ଫ୍ଲେଭର ଆସିବ, ବହୁତ ଟେଷ୍ଟି ଲାଗିବ। ଏସବୁକୁ ଭଲସେ ମିକ୍ସ କରିଦେବା। ଏଇଟା ଏବେ ବହଳିଆ ଅଛି, ତ ମୁଁ ଯେଉଁ ପାଣିରେ ଟମାଟୋକୁ ଫୁଟେଇଥିଲି ସେଇ ପାଣିଟାକୁ ହିଁ ମୁଁ ଏଇଥିରେ ଆଡ଼୍ କରିଦେବି। ଟିକେ ସମୟ ଏଇଟା ଫୁଟିଲା ପରେ ସେ ପାଣିକୁ ଆପଣ ଫିଙ୍ଗନ୍ତୁନି, ଏଇଥିରେ ହିଁ ୟୁଜ୍ କରିଦିଅନ୍ତୁ। ଆପଣ ମୋତେ ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ରେ ବି ଫଲୋ କରିପାରିବେ। ସେଇଠି ଆପଣ ମୋର ରେସିପି ବନେଇକି ମୋତେ ଫଟୋ ପଠାଇ ପାରିବେ। ମୁଁ ସେଇଠି ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ୟାର କନସିଷ୍ଟେନ୍ସିଟା ଏମିତି ପାଣିଆ ରହିବ, କାରଣ ଆମେ ଏଇଠି ବରାଟା ଛାଣିଲା ପରେ ପକେଇବା, ତ ବରାଟା ବହୁତ ଟମାଟୋର ଯେଉଁ ରସମକୁ ସୋକ୍ କରିଦେବ। ଏଇଟା ବାସ୍ ଫୁଟିଗଲା, କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଏଇଥିରେ ଲାଷ୍ଟରେ ଆମେ ଧନିଆ ପତ୍ର ପକେଇଦେବା। ବାସ୍, ଆମର ଟମାଟୋର ଗ୍ରେଭି କିମ୍ବା ଟମାଟୋ ରସମ ରେଡ଼ି ହେଇଗଲା। ଆପଣ ତ ସାମ୍ବାର ବରା, ମସଲା ବରା ବହୁତ ଖାଇଥିବେ ଫ୍ରେଣ୍ଡସ୍, ମାତ୍ର ଏଇ ଟମାଟୋ ବରା ବନେଇକି ଖାଆନ୍ତୁ, ତାର ଟେଷ୍ଟ ହିଁ ବହୁତ ବଢ଼ିଆ, ବହୁତ ଜଲ୍ଦି ବନିଯାଏ। ବର୍ତ୍ତମାନ ଆମେ ବରା ବନେଇବା। ଏଇଥିପାଇଁ ମୁଁ ଏଥିରେ ଲୁଣ ମିଶାଇ ଦେଇଛି। ଆପଣଙ୍କୁ ଯଦି ପିଣ୍ଡିଟା ଟିକେ ପାଣିଆ ଲାଗିବ, ଆପଣ ସେଇଥିରେ ଚାଉଳ ଚୁନା ବି ମିଶାଇ ପାରିବେ। ମୁଁ ଟିକେ ହିଙ୍ଗୁ ବି ଏଇଥିରେ ମିଶାଇଲି, ଭଲ ଫ୍ଲେଭର ଆସିବ ୟା ଦ୍ୱାରା। ଏସବୁକୁ ଭଲସେ ମିଶାଇଲା ପରେ ହାତରେ ଟିକେ ମୁଁ ପାଣି ଲଗେଇଦେଲି। ତେଲଟା ବି ଆମର ଗରମ ହେଇଗଲାଣି। ପୁରା ହାଇ ଜାଳରେ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ବରା ପକେଇ ଦେଉଛି। ପ୍ରଥମେ ଆମେ ଜାଳଟା ହାଇ ରଖିବା, ଟିକେ ସମୟ ପରେ ଜାଳଟାକୁ ଆମେ ଲୋରୁ ମିଡ଼ିୟମରେ ରଖିଦେବା। ଏମିତି ଗୋଟେ ଗୋଟେ କରି ବରା ପକାନ୍ତୁ। ଆଉ ଦେଖନ୍ତୁ, ମୁଁ ଏମିତି ସାଇଡ଼ରୁ ପକାଉଛି, ତ ତାହେଲେ ଗରମ ତେଲଟା ଆମ ଉପରେ ଛିଟକିବନି। ଟିକେ ସମୟ ପରେ ଜାଳଟା ଲୋ କରିଦେଲି ମୁଁ, ଆଉ ଏଇଟାକୁ ଆମେ ଏମିତି ଉପର ତଳ କରିଦେବା। ତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଯିବ, ଟିକେ କ୍ରିସ୍ପି ହେବ। 3 ମିନିଟ୍ ଭିତରେ ଆମର ସବୁ ବରା ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ପୁରା ଗୋଲ ଗୋଲ ହେଇଛି, ବାହାରୁ ଟିକେ କ୍ରିସ୍ପ ଅଛି, ଭିତରୁ ପୁରା ମୁସମୁସିଆ ହେଇଛି। ବିରିଟା ବଢ଼ିଆ ଫୁଲିଥିଲେ ଆମର ବହୁତ ସୁନ୍ଦର ହେବ ଫ୍ରେଣ୍ଡସ୍ ବରା। ଏବେ ସବୁ ବରା ଛାଣିଲା ପରେ ମୁଁ ଗୋଟେ ବାସନରେ ପାଣି ରଖିଛି ଆଉ ବରାଟାକୁ ମୁଁ ବତୁରେଇ ଦେବି। ତା ଦ୍ୱାରା ଆମର ବରାଟା ପୁରା ନରମ ହେଇଯିବ। କେତେ ବଢ଼ିଆ ଫୁଲି ଯାଇଛି ଦେଖନ୍ତୁ। ମୁଁ ଏମିତି ଆଣିକି ଗୋଟେ ଗୋଟେ ବରା ଏମିତି ଚିପୁଡ଼ି ଦେଉଛି, ତାହେଲେ ଏକ୍ସେସ୍ ପାଣି ଆଉ ତେଲଟା ବି ବାହାରି ପଡ଼ିବ। ୟା ଦ୍ୱାରା ଏଇଟା ଟିକେ ହେଲ୍ଦି ହେଇଯିବ। ଆଉ ଟମାଟର ଯେଉଁ ରସମଟାକୁ ସେଇଟାକୁ ମୁଁ ଟିକେ ଗରମ କରିଦେଇଥିଲି, ସେଇଥିରେ ଏମିତି ଆମେ ବରାଟାକୁ ବୁଡ଼େଇକି ରଖିଦେବା। ତ ପୁରା ବରାଟା ଆମର ସୋକ୍ କରିଦେବ, ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ବନାନ୍ତୁ। ରହିଲି, ନମସ୍କାର,